ପାଣି ଢାଳିଲା ପରେ ବହୁତ ହି ମନକୁ ଶାନ୍ତି ମିଳେ। ଏଇଠି ଲାଗେ ଭଗବାନ ଅଛନ୍ତି ଆମ ପାଖରେ। ଏମିତି ତ ଅଛନ୍ତି ସବୁବେଳେ ଠାକୁର, କିନ୍ତୁ ଏଇଠି ଲାଗେ ସାକ୍ଷାତ ଠାକୁର ଦର୍ଶନ ଦିଅନ୍ତି।
ବାବାଙ୍କ ପ୍ରତି ଭକ୍ତି ଅଛି ଆମର ବି, ଆସିବୁ ପାଣି ଢାଳିବା ପାଇଁ। ଏଇ ଗତ 10 ବର୍ଷ ହେଲା ମୁଁ ପାଣି ଢାଳୁଛି। ତାପରେ ଆଜି ଖୁସିରେ ଆଇଛୁ ପାଣି ଢାଳିବାକୁ। ଆଉ
କେତେ ଭକ୍ତିମୟ ପରିବେଶ ଯେତେବେଳେ ମନ୍ଦିରକୁ ଆସନ୍ତି, ଯେତେବେଳେ ଇଏ କରନ୍ତି, କ'ଣ ଲାଗେ?
ମନରେ ତ ବହୁତ ଭକ୍ତି ଆସେ। ଯେତେବେଳେ ମନ୍ଦିର ଭିତରେ ପରିସର, ତା ଯେଉଁ ବାସ୍ନାଟା, ମନ୍ଦିରର ଯେଉଁ ମନ୍ଦିର ପରିସର, ବହୁତ ଭକ୍ତି ଆସେ।
ତା ସବୁ ବ୍ୟବସ୍ଥା ବି ବହୁତ ଭଲ ଅଛି। ସିକ୍ୟୁରିଟି, ପୋଲିସ ସିକ୍ୟୁରିଟି ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ତି। ଆଉ ଏଇଟା ତ୍ରିବେଣୀ ସଙ୍ଗମ କହିକି ୟାର ବହୁତ ମହତ୍ତ୍ୱ ରହିଛି। ତ୍ରିବେଣୀ ସଙ୍ଗମ କହି ବେଦବ୍ୟାସ କ୍ଷେତ୍ର ଆମର ଏଇଟା। ୟାର ପୁଣ୍ୟ ଅଲଗା ପୁଣ୍ୟ ରହିଛି ୟାର। ସେଥିପାଇଁ ଏଇଠକୁ ଆସିବା ନିହାତି ଦରକାର। ବହୁତ ଭଲ ଲାଗେ ଏଇଠକୁ ଆସିଲେ।
ଆମର ଏଇଟା ଶ୍ରାବଣ ମାସର ଚତୁର୍ଥ ସୋମବାର, ଆଉ ଆମର କାଲିଠୁ ହିଁ ଭିଡ଼ ହେଇଛି। ଆମର କାଲି ଆମର ରବିବାର ଏଠୁ ମାନେ ସନ୍ଧ୍ୟାରୁ ହିଁ ଆମର ଭିଡ଼ ଏଠି ଆରମ୍ଭ ହେଇଥାଏ। ଆଉ ଏବେ ଆମର 2ଟା 3ଟା ପର୍ଯ୍ୟନ୍ତ ଭିଡ଼ ଲାଗି ରହିଥିବ। ଆଉ କାଲି ଯେଉଁ ଭିଡ଼ଟା ହେଇଥିଲା, ଏଠୁ ଭକ୍ତମାନେ ସମସ୍ତେ ଜଳ ଠାକୁରଙ୍କୁ ଲାଗି କରିକି ପୁଣି ଜଳ ଉଠେଇକିରି ଘୁଘର ଧାମକୁ ଯାଇଥିଲେ।